ସୁଶାନ୍ତ ପାଢ଼ୀ ଯିଏ ମୂଳ ଆବେଦନକାରୀ ରହିଥିଲେ, ଯିଏ ମାମଲା ସୁପ୍ରିମକୋର୍ଟକୁ ନେଇଥିଲେ ଏବଂ ରଥଯାତ୍ରା ବନ୍ଦ କରିବା ପାଇଁ ଯୁକ୍ତି ବାଢ଼ିଥିଲେ, ଯାହାଙ୍କର ପିଟିସନ ଉପରେ ଶୁଣାଣି କରି 18 ତାରିଖ ଦିନ ରାୟ ଦେଇଥିଲେ ସୁପ୍ରିମକୋର୍ଟ ଯେ ଓଡ଼ିଶାର କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ, ଏପରିକି ପୁରୀରେ ମଧ୍ୟ ହୋଇପାରିବ ନାହିଁ କରୋନା ମହାମାରୀକୁ ଆଖି ଆଗରେ ରଖି। ସେ ହେଉଛନ୍ତି ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ସୁଶାନ୍ତ ପାଢ଼ୀ, ଯାହାଙ୍କର ଘର ଉପରକୁ ଆଜି ଆକ୍ରମଣ କରାଯାଇଛି, ତାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି, ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଉଥିଲା, କିନ୍ତୁ ସେ ଘରୁ ବାହାରକୁ ବାହାରି ନଥିଲେ। ବଡ଼ କଥା ଆସୁଛି, ଯେବେଠାରୁ ଏହି ରାୟ ଆସିଲା ସେବେଠାରୁ ସୁଶାନ୍ତ ପାଢ଼ୀଙ୍କର ଘର ସାମ୍ନାରେ ପୋଲିସ ମୁତୟନ କରାଯାଇଛି। ତଥାପି ମଧ୍ୟ ଆଜି କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଥିଲା, ତାଙ୍କ ଘର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଥିଲା, ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିଲା ଏବଂ ଗାଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ଏ ପୁରା ଘଟଣା ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମକୁ ଖବର ଦେଉଛନ୍ତି, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ ସୁଶାନ୍ତ ପାଢ଼ୀଙ୍କର ପ୍ରତିକ୍ରିୟା କ'ଣ ରହିଲା।
ମୁଁ ମୋ ପରିବାର ଘର ଭିତରେ ସମସ୍ତେ, ବାହାରେ ପୋଲିସ ବି ଯେଉଁ ସିକ୍ୟୁରିଟି ପାଇଁ ଯେଉଁମାନେ ରହିଥିଲେ ସେମାନେ ଆଲର୍ଟ ଅଛନ୍ତି। ଏହି ସମୟରେ ବହୁ ସଂଖ୍ୟାର ଯୁବକ ଆସିଥିଲେ, ହୋ ହଲ୍ଲା କରି ମୋତେ ବି ନାଁ ଧରିକି "ସୁଶାନ୍ତ ଭାଇ, ବାହାରକୁ ଆସନ୍ତୁ" ହୋ ହଲ୍ଲା କରିକି ପ୍ରଥମେ ଡାକି, ତାପରେ ଗେଟ୍ ଭଙ୍ଗାରୁଜା ଏବଂ ପୋଲିସ ସହିତ ଠେଲାପେଲା, ପୋଲିସ ସହିତ ମରାମରି, ତାପରେ ମୋର ପୋର୍ଟିକୋ ଗେଟ୍ ଭାଙ୍ଗିବା, ମୋ ବାହାରେ ଥୁଆ ହେଇଥିବା ମୋର ଓନରଙ୍କର କାରକୁ ଭାଙ୍ଗିବା, ଘର ଭିତରକୁ ଅଣ୍ଡାମାଡ଼ କରିବା, ଠାକୁରଙ୍କ ଉପରକୁ ଅଣ୍ଡାମାଡ଼ କରିବା, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ ଏସବୁ ପଦକ୍ଷେପ ସେମାନେ ନେଇଛନ୍ତି।
ସେ କିଏ, କାହିଁକି, ତାଙ୍କ ବିଷୟରେ କିଏ ଜାଣିଛନ୍ତି କି?
ଆଜ୍ଞା, ମୁଁ ସେ ବିଷୟରେ କହିପାରିବିନି କିଏ କ'ଣ ପାଇଁ କରିଛନ୍ତି। ବର୍ତ୍ତମାନ ଯେଉଁମାନେ ରଥଯାତ୍ରା ବନ୍ଦକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଯେଉଁମାନେ ବିଭିନ୍ନ ସଂଗଠନ ହୁଅନ୍ତୁ ବା ଯେଉଁ ହିନ୍ଦୁ ମୌଳବାଦୀ ମାନେ ଖପା ଥିଲେ, ସେମାନଙ୍କର କାମ ହେଇପାରେ ଇଏ।
ଆଚ୍ଛା, ଆଜି ସୁପ୍ରିମକୋର୍ଟର ସୁପ୍ରିମ ଶୁଣାଣି ମଧ୍ୟ ଆସିବାକୁ ଯାଉଛି କିଛି ସମୟ ପରେ। ଲାଗୁଛି ରଥଯାତ୍ରା ହେଇପାରେ, ଆପଣଙ୍କ ଦାବି ରହିବ?
ଆଜ୍ଞା ଶୁଣନ୍ତୁ, ନାଇଁ, ଆମେ ତ ଚଳିତ ବର୍ଷର ରଥଯାତ୍ରାକୁ ବନ୍ଦ କରିବା ପାଇଁ କୋଭିଡ-19ର ଭୟାବହତା ପରିପ୍ରେକ୍ଷୀରେ ନିବେଦନ କରିଥିଲୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ପ୍ରଥମ ଶୁଣାଣିରେ ଏ ବିଷୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବି ରାୟର ଶୁଣାଣି ଚାଲିଛି। ଯାହା ବି ରାୟ ଆସିବ ତାହା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଏବଂ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଯେହେତୁ ଆପଣ ହିଁ ଏକମାତ୍ର ଯିଏ ବିରୋଧ କରିଥିଲେ ରଥଯାତ୍ରା ନ ହଉ, ପିଟିସନ ଦାୟର କରିଥିଲେ, ତ କିଛି ଜଗନ୍ନାଥ ପ୍ରେମୀଙ୍କ ମନରେ ରାଗ ଥିଲା, ସେଥିପାଇଁ ଘଟଣା ଘଟିଥାଇପାରେ ଲାଗୁଛି?
ଆଜ୍ଞା, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି କ'ଣ ଏଇଟା ଜଗନ୍ନାଥ ସଂସ୍କୃତି ତ ହେଉଛି ବିଶ୍ୱ ଭ୍ରାତୃତ୍ୱର କଥା କୁହେ। ଜଗନ୍ନାଥ ସଂସ୍କୃତି ତ ସର୍ବଧର୍ମ ସମନ୍ୱୟର କଥା କୁହେ। ଜଗନ୍ନାଥ ସଂସ୍କୃତି କ'ଣ ଗୁଣ୍ଡାରାଜ, ଆତଙ୍କରାଜର କଥା କୁହେ?